ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମ ବିଜ୍ଞାନ ବହିର ପ୍ରସଙ୍ଗ ପୋଷଣର ପରବର୍ତ୍ତୀ ପାଠଟିକୁ ପଢ଼ିବା। ଆଜି ଆମେ ସ୍ବଭୋଜୀ ଓ ପରଭୋଜୀ ସମ୍ପର୍କରେ ଜାଣିବା। ତେବେ ପିଲାମାନେ, ସ୍ବଭୋଜୀ କହିଲେ କ'ଣ ବୁଝିବା? ଯେଉଁମାନେ ବା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି, ସେମାନଙ୍କୁ ସ୍ବଭୋଜୀ କୁହାଯାଏ। ସ୍ବଭୋଜୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନାହିଁ। ସବୁଜ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କରିପାରୁଛି, ତେଣୁ ସବୁଜ ଉଦ୍ଭିଦ ସ୍ବଭୋଜୀ ଅଟେ। ଏବେ ଆମେ କେତେ ଗୁଡ଼ିଏ ସ୍ୱଭୋଜୀର ଉଦାହରଣ ଜାଣିବା। ତେବେ ସବୁଜ କଣା ଥିବା ସମସ୍ତ ସବୁଜ ଉଦ୍ଭିଦ, ଯେମିତିକି ଆମ୍ବ ଗଛ, ନିମ୍ବ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ ସ୍ବଭୋଜୀ ଅଟେ। ନୀଳହରିତ ଶୈବାଳ ମଧ୍ୟ ସ୍ବଭୋଜୀ ଅଟେ। ସବୁଜ ଉଦ୍ଭିଦମାନେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହିତ ସମଗ୍ର ଜୀବଜଗତକୁ ଖାଦ୍ୟ ଯୋଗାଇଥାନ୍ତି। ସେଥିପାଇଁ ସବୁଜ ଉଦ୍ଭିଦକୁ ଉତ୍ପାଦକ ମଧ୍ୟ କୁହାଯାଇଥାଏ। ଏବେ ଆମେ ପରଭୋଜୀ ସମ୍ପର୍କରେ ଜାଣିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଓ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଇଥାଏ। ପରଭୋଜୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। ପରଭୋଜୀମାନଙ୍କର ସବୁଜ କଣା ନଥାଏ, ସେଥିପାଇଁ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ। ଏବେ ଆମେ କେତେ ଗୁଡ଼ିଏ ପରଭୋଜୀର ଉଦାହରଣ ଜାଣିବା। ନିର୍ମୂଳୀ ଲତା, ମଣିଷ, ବାଘ, ହାତୀ, ମଶା, କବକ ଇତ୍ୟାଦି ପରଭୋଜୀ ଅଟନ୍ତି। ପୋଷଣ ପାଇଁ ପରଭୋଜୀମାନେ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ପରଭୋଜୀମାନଙ୍କୁ ଭକ୍ଷକ କୁହାଯାଇଥାଏ। ଆମେ ଆଜି ଜାଣିଲେ ସ୍ବଭୋଜୀ ଓ ପରଭୋଜୀ କ'ଣ। ସବୁଜ କଣା ଥିବା ଉଦ୍ଭିଦମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନେ ସ୍ବଭୋଜୀ ଅଟନ୍ତି। ସବୁଜ କଣା ନଥିବା ଉଦ୍ଭିଦ ଓ ସମସ୍ତ ପ୍ରାଣୀ ପରଭୋଜୀ ଅଟନ୍ତି। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦ 1, ସ୍ବଭୋଜୀ କହିଲେ କ'ଣ ବୁଝ? 10ଟି ପରଭୋଜୀ ଜୀବର ନାମ ଲେଖ। ପରଭୋଜୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାନ୍ତି? ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିଥାଏ? କାର୍ଯ୍ୟଫର୍ଦ୍ଦ 2, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। କାର୍ଯ୍ୟଫର୍ଦ୍ଦ 3, ପାର୍ଥକ୍ୟ ଦର୍ଶାଅ ସ୍ବଭୋଜୀ ଓ ପରଭୋଜୀ।